ବିଶିଷ୍ଟ_କଣ୍ଠଶିଳ୍ପୀ_ଶାନ୍ତିଲତା_ବାରିକ_ଛୋଟରାୟ_ଗୁରୁତର_ଅସୁସ୍ଥ ହୋଇ ଏବେ ଭେଣ୍ଟିଲେଟରରେ ଅଛନ୍ତି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଆଶୁଆରୋଗ୍ୟ ପାଇଁ ଶ୍ରୀମନ୍ଦିର ସିଂହଦ୍ବାରରେ ସମୂହ ଦୀପଦାନ କରାଯାଇଛି। ସେହିପରି ବ୍ରହ୍ମଗିରି ଅଲାରନାଥଙ୍କଠାରେ ମଧ୍ୟ ସମୂହ ପ୍ରାର୍ଥନା କରି ଶାନ୍ତିଲତାଙ୍କର ଆଶୁଆରୋଗ୍ୟ କାମନା କରାଯାଇଛି। ଶ୍ରୀଜଗନ୍ନାଥଙ୍କର ଭଜନ ଗାଇ ଶାନ୍ତିଲତା ଓଡ଼ିଶାର ଘରେ ଘରେ ପରିଚିତ। ବିଶେଷ କରି କାଳିଆ ମୋ ହୃଦୟ ହାର, ମିଛ ମାୟାକୁ ବାନ୍ଧିଛୁ ଶୂନ୍ୟ ଭେଳା, ଅଧାଗଢ଼ା ହାତ ମୋର କେତେ ସୁନ୍ଦର, ହେ ଚକାନୟନ ଅଗତିର ଗତି, ଦୀନ ଦୁଃଖ ନାଶକ ଭଳି ନାଶନ ଭଳି ଅନେକ କାଳଜୟୀ ଭଜନ ଗାଇଛନ୍ତି ଶାନ୍ତିଲତା।
ସେ ନା ଭେଣ୍ଟିଲେଟର ଅବସ୍ଥାରେ ଅଛନ୍ତି। ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ତ ଜଗନ୍ନାଥଙ୍କ ଝିଅ ବୋଲି ତାଙ୍କୁ ସମସ୍ତେ କହନ୍ତି। ସେ ଗୀତ ପଢ଼ିଲେ ଜଗନ୍ନାଥ ଶୁଣନ୍ତି। ସାରା ଓଡ଼ିଶାର ଘର ଘରେ ପୁର ପଡ଼ିଲେ ତାଙ୍କୁ ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କ କୃପାରୁ। ତ ସେଇ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଝିଅକୁ ଆପଣ ରକ୍ଷା କରନ୍ତୁ। ମଣିଷ ବା ଆମେ କି କରିପାରିବୁ? ଆମେ ଆପଣଙ୍କ ପାଖରେ ଖାଲି କେବଳ ପ୍ରାର୍ଥନା କରିବା କଥା। ଅଲାରନାଥଙ୍କ ପାଖରେ କିଛି ଲୋକମାନେ ବ୍ରହ୍ମଗିରିରୁ ଏକତ୍ରିତ ହୋଇ ସମସ୍ତେ ଅଲାରନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।